ମଧୁରୁ ମିଠା ରହିବ ତ, ମିଠା ରହିବା ସକାଶେ ଚିନାବାଦାମ ନଡ଼ିଆଟା ତ ମିଠା ରହିବ। ସେ ବରାଟାକୁ ସେ ମିଠାରେ ପକେଇକି ଖଟା ବରା, ଖଟା ବସା ଦହି ପଡ଼ୁଛୁ, ମିଠା ବରା ଗୋଟେ ପଡ଼ୁଛୁ, ପଡ଼ିକି ମିକ୍ସ ହେଇକି ଦିଆହେଉଛି। କି ଗୁଣ୍ଡ ଲଙ୍କା ସବୁ ପ୍ରତ୍ୟେକ ଯେକୌଣସି କମ୍ପାନୀର ରେଡ଼୍ କଲର୍ ମିଶୁଛୁ। ତାକୁ ଫେବୃଆରୀ ମାସଠୁ ଛାଡ଼ି ଦେଇକି ଶୁଖିଲା ଲଙ୍କା ଗରମ ପାଣିରେ ବତୁରେଇକି ମୁଁ ବାଟୁଛି। ମୁଁ କଲର୍ ଦେଉନି କେଉଁ ଆଳୁଦମର। ଲଙ୍କା ଗୁଣ୍ଡ ପକେଇଲା ବେଳକୁ ବି କଲର୍ ହେଇଯାଉଛି।
ଓଡି଼ଶାର ଦହିବରା ଆଜ୍ଞା ବିଶ୍ୱ ପ୍ରସିଦ୍ଧ, କାରଣ ଆମ ଇଣ୍ଡିଆର ବଡ଼ ବଡ଼ ସେଫ୍ ରହିଛନ୍ତି ଯେଉଁମାନେ ଓଡି଼ଶାର ଏ ଦହିବରାର ତାରିଫ କରନ୍ତି ଏବଂ କୁହନ୍ତି ଯେ ଏଭଳି ଖାଦ୍ୟ ଆମେ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ଜାଗାରେ ଖାଇନେ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଦହିବରା କଥା କହିବୁ ଯାହା ସମ୍ପୂର୍ଣ୍ଣ ଅଲଗା, କାରଣ ଯେଉଁ ଅଥେଣ୍ଟିକ୍ ଟେଷ୍ଟ ରହିଛି, ଅଥେଣ୍ଟିକ୍ ପ୍ରିପାରେସନ୍ ପ୍ରୋସେସ୍ ରହିଛି ଦହିବରାର, ଏଠି ତାକୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି। ତେବେ କ'ଣ ରହିଛି ଏଥିରେ ସେ ଅଜୀବ ଜିନିଷ, ଚାଲନ୍ତୁ ଆପଣଙ୍କୁ ଦେଖେଇବା। ଭାଇନା, ଯୋଉ ଆପଣ ପ୍ରିପେୟାର କରିକି ଦଉଛନ୍ତି ଦହିବରା, ଶୁଣିଛୁ କାଫି ନାଁ ଅଛି ଏ ଦହିବରାର, ଆଉ ଟିକେ ଅଲଗା ଏ ଦହିବରା ସବୁ ଦହିବରାଠୁ।
ହଁ, ଏଇଟା ଅଲଗା କ୍ୱାଲିଟି ରହିବ। ଅଲଗା କ୍ୱାଲିଟି ମାନେ କ'ଣ, ଇଏ ହେଉଛି ଆପଣଙ୍କର ସାଇଜ ଟିକେ ବଡ଼ ରହିବ ଏକ।
ଆଜ୍ଞା, କ୍ୟାମେରା।
ଦ୍ୱିତୀୟରେ କ'ଣ ନା ଏଇଟା ହେଉଛି ବିରି ଚାଉଳ ଆଉ ସୁଜିରେ ରହୁଛି, ଚାଉଳ ଭାଗ ବି ଏଥିରେ ରହୁଛି। ତାପରେ ଏଇଟା ହେଉଛି 1/4, ମାନେ 250 ଗ୍ରାମ ବିରିକି 1 କେଜି ମାଲ ମେଣ୍ଟାଲ ଦିଆହେଉଛି। ତାପରେ ପୁଦିନା ପତ୍ର, ଧନିଆ ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, କଞ୍ଚା ଜିରା, ଇଏ ଗୋଟେ ବଟା ହେଇକି ଆପଣଙ୍କୁ ସେ ଦହିବରାରେ ପଡ଼ୁଛି। ନଡ଼ିଆ, ଚିନାବାଦାମ, ଅଦା, କଞ୍ଚା ଲଙ୍କା ଇଏ ଘିଅରେ ଭଜା ହେଉଛି, ଭଜା ହେଇକି ବଟା ହେଉଛି, ପୁଣି ତା ଦେହରେ ଦହି ମିଶୁଛି ଗଲା, ସେଇଟା ଦିଆହେଉଛି। ବସା ଦହି ପୁଣି ଦିଆହେଉଛି। ଆଳୁଦମ ଯେଉଁ ଆଗରୁ କ'ଣ ନା ଆମେ ଆଣିକିରି ଚାଉଳ ମଗଜ ବାଟୁଥିଲୁ, ଚାଉଳ ମଗଜ ଏବେ ଦେଇପାରୁନୁ, ରେଟ୍ ହେଇଗଲା। ଗୁଣ୍ଡ କାଜୁ ବଟା ହେଇକି ଦିଆହେଉଛି। ଗୁଣ୍ଡ ଲଙ୍କା ସବୁ ପ୍ରତ୍ୟେକ ଯେକୌଣସି କମ୍ପାନୀର ରେଡ଼୍ କଲର୍ ମିଶୁଛୁ। ତାକୁ ଫେବୃଆରୀ ମାସଠୁ ଛାଡ଼ି ଦେଇକି ଶୁଖିଲା ଲଙ୍କା ଗରମ ପାଣିରେ ବତୁରେଇକି ମୁଁ ବାଟୁଛି। ମୁଁ କଲର୍ ଦେଉନି କେଉଁ ଆଳୁଦମର। ଲଙ୍କା ଗୁଣ୍ଡ ପକେଇଲା ବେଳକୁ ବି କଲର୍ ହେଇଯାଉଛି। ତାପରେ ଆମର ବରାଟା ଏମିତିଆ କ୍ୱାଲିଟି ଟିକେ ରହୁଛି, ଭଲ କ୍ୱାଲିଟି ରହୁଛି ଆଉ।
ଆଜ୍ଞା, ଯୋଉ ଖଟା ମିଠା ଦହିବରା ଆଜ୍ଞା, ଏଟା ଦହିବରାରେ ମାନେ ଟେଷ୍ଟଟା ସେଇଆ ରହୁଛି ନା ତା ଦେହରେ କିଛି ଚଟନି ୟୁଜ୍ ହେଉଛି ନା କ'ଣ କେମିତି ରହୁଛି?
ହଁ, ମିଶୁଛି ନା। ଆପଣଙ୍କର ଯେଉଁ ନଡ଼ିଆ ଚିନାବାଦାମ ବଟା ହେଉଛି, 14 ଲିଟର 15 ଲିଟର ତିଆରି ହେଉଛି, ଦହି ପଡ଼ିକି ତା ଦେହରେ 400 ଗ୍ରାମ ଚିନି ରହୁଛି। ମଧୁରୁ ମିଠା ରହିବ ତ, ମିଠା ରହିବା ସକାଶେ ଚିନାବାଦାମ ନଡ଼ିଆଟା ତ ମିଠା ରହିବ। ସେ ବରାଟାକୁ ସେ ମିଠାରେ ପକେଇକି ଖଟା ବରା, ଖଟା ବସା ଦହି ପଡ଼ୁଛୁ, ମିଠା ବରା ଗୋଟେ ପଡ଼ୁଛୁ, ପଡ଼ିକି ମିକ୍ସ ହେଇକି ଦିଆହେଉଛି। କିଏ ପ୍ଲେନ୍ ବି ବରା ନେଉଛନ୍ତି ବସା ଦହିରେ ଦହିବରା, କିଏ ଡବଲ ମିଠା ବି ଖାଉଛନ୍ତି। ଏଇଭଳିଆ ମିଠା ଖଟା ଦହିବରା ରହୁଛି ଆଉ।
ଆଜ୍ଞା, ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ରହୁଛି ଆପଣଙ୍କର ହାଫ୍ଟା ରହୁଛି 50 ରହୁଛି ଆଉ ଫୁଲ୍ଟା 60 ରହୁଛି।
ଆଜ୍ଞା, କେଟାରୁ କେଟା ଯେ ସପଟି ଖୋଲା ରହୁଛି ଆଜ୍ଞା?
ଖୋଲା 8ଟାରେ ଖୋଲା ହେଇଯାଉଛି ମର୍ଣ୍ଣିଂରେ, କିନ୍ତୁ ସରିବାକୁ ଆପଣଙ୍କର ଲେଟ୍, କେତେବେଳେ 12ଟା, 12:30, କେତେବେଳେ 12ଟା, କେତେବେଳେ 11:30, ଏଇଭଳିଆ ସରିବା ଟାଇମ୍ ଠିକ୍ ନାହିଁ, କିନ୍ତୁ ଡ୍ୟୁଟିର ଜଏନ୍ ହେବା ଟାଇମ୍ 8ଟା।
ଆଜ୍ଞା, କେତେ ଲୋକ ପ୍ରତିଦିନ ଖାଉଥିବେ ଆପଣଙ୍କ ଦହିବରା?
କେତେ ଲୋକ ଆଉ ସେମିତିଆ ହିସାବ ଆମେ କରିପାରିବୁ କି? କେତେ ଲୋକ ଆଉ କହିପାରିବୁନି ନା।
ଆଜ୍ଞା, ଆପଣଙ୍କର ବିକ୍ରି କେତେ ହୁଏ? ଏ ହଣ୍ଡା ସରିଯାଏ ପୁରା ଦହିବରାର?
ହଁ।
ଘରକୁ ଗଲା ବେଳକୁ ପୁରା କମ୍ପ୍ଲିଟ୍ ନା?
ହଁ, ହଣ୍ଡା ସରିଯାଏ, ସରିଲାଣି ଦେଖୁନାହାନ୍ତି।
ଆଜ୍ଞା।
କିନ୍ତୁ କାଲି ତ ପୁଣି ଶନିବାର ରବିବାର ଆହୁରି ଅଧିକା, କାଲି ଆସିଥାନ୍ତେ ଆପଣ।
ଆଚ୍ଛା, ସେତେବେଳେ ଅଧିକ ଭିଡ଼ ରହୁଛି?
ଅଧିକ, କାଲି ପୁରା ଫାଷ୍ଟ ଲାଷ୍ଟ ଆପଣଙ୍କର 9ଟାରୁ 11ଟା ଭିତରେ ଫୁଲ୍ ଭିଡ଼ ରହିବ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ କହୁଥିଲି ସେ ଅଜୀବ ଦହିବରା, କାରଣ ଏଠାର ଟେଷ୍ଟଟା ରହିଛି ସବୁଠୁ ଭିନ୍ନ ରହିଛି। ଆଜ୍ଞା, ଏଥିରେ ଯେଉଁ ଚଟନି ୟୁଜ୍ କରାଯାଉଛି ସେ ପ୍ରକୃତରେ ଏତେ ସ୍ୱାଦିଷ୍ଟ କରିଦେଉଛି ଏ ଦହିବରାକୁ ଯେ ଭୁବନେଶ୍ୱରର ବିଭିନ୍ନ ଦହିବରା ଅଞ୍ଚଳଠାରୁ ଏ ଜାଗାଟି ଖୁବ୍ ଅଲଗା ରହିଛି। ତେବେ ଚାଲନ୍ତୁ ଟେଷ୍ଟ କରିବା। ପ୍ରକୃତରେ ମୁଁ ଟେଷ୍ଟ କରୁଥିଲି, ଏତେ ମସ୍ତ ଅଛି ଏ ଦହିବରାର ଟେଷ୍ଟ।
ମାନେ ଆପଣ ଯଦି 50-60 ଟଙ୍କା ଦେଇକି ଖାଉଛନ୍ତି ଏ ଦହିବରା, ହାଫ୍ ପ୍ଲେଟ୍ ହଉ, ଫୁଲ୍ ପ୍ଲେଟ୍ ହଉ, ଆପଣ କେବେ ବି ରିଗ୍ରେଟ୍ କରିବେନି ଯେ ଏ ଜାଗାରେ ଆପଣ ଦହିବରା ଟେଷ୍ଟ କରିଛନ୍ତି। କାରଣ ଆପଣ ବହୁତ ଜାଗାରେ ଦହିବରା ଟେଷ୍ଟ କରିଥିବେ, କିନ୍ତୁ ୟାର ଟେଷ୍ଟଟା ଏକଦମ ନିଆରା ଅଛି।
ଦୋକାନ 2000 ମସିହା ଜାନୁଆରୀ 10।
ଏଇଠି କରିଛନ୍ତି?
2000 ମସିହା ଜାନୁଆରୀ 10, ପୂର୍ଣ୍ଣିମା ଗେଟ୍। 2006 ମାର୍ଚ୍ଚ 23, ଗୋପବନ୍ଧୁ ଛକ। 2013 ଜାନୁଆରୀ 3, ଏ ଜାଗା ବରବାରୀ, ଶୁକ୍ରବାର। 2018 ଅଗଷ୍ଟ 15, ହାଇଟେକ୍ ସୁନ୍ଦରପଦା। କିନ୍ତୁ କରୋନା ପରେ ସବୁ ବ୍ରାଞ୍ଚ ବନ୍ଦ, ଏଇ ଗୋଟେ ଚାଲିଛି।
ଏଇ ଗୋଟିଏରେ ଚଲେଇଛନ୍ତି ବର୍ତ୍ତମାନ ଆଜ୍ଞା। ଲୋକେସନଟା ଆଜ୍ଞା ଟିକେ କହିଦେବେ?
କୋଉ ଏରିଆ?
ଆପଣଙ୍କର ଏଇ ଜାଗାର।
ଏଇ ଜାଗାଟା ଏଟା ବରବାରୀ, ମାନେ ବରବାରୀ ଆପଣ ଏଟା ସିଦ୍ଧି ବିହାର, ବରବାରୀ, ଜାଗମରା, ଏ ଛକଟା ଏଟା ବରବାରୀ କହୁଛନ୍ତି ଆଉ କ'ଣ।
ଆଜ୍ଞା, ଯଦି ଆପଣଙ୍କଠୁ କେହି ଅର୍ଡ଼ର ନେବାକୁ ଚାହାନ୍ତି ଆଉ ଆସିକି ଆପଣଙ୍କ ଅର୍ଡ଼ର ରିସିଭ୍ କରିବେ, ତ ଆପଣ ଅର୍ଡ଼ର ଦେଇପାରିବେ?
ହଁ, ଅର୍ଡ଼ର ଦଉଛି। ଆସିଲେ ଅର୍ଡ଼ର ପ୍ରାୟ ଦଉଛି। ପ୍ରାୟ ଏଠି ଆପଣଙ୍କର ଏପଟ ଏଟା ହେଉଛି ଆପଣଙ୍କର tomato high school order, ତାପରେ ଏପଟ ସୁନ୍ଦରପଦା ସ୍କୁଲ ଅର୍ଡ଼ର, ତାପରେ ହଷ୍ଟେଲ ଆମର କିଟ୍ ଅର୍ଡ଼ର, ଏଗୁଡ଼ା ସବୁ ଯାଉଛି।
କେମିତି ଆପଣଙ୍କୁ କଣ୍ଟାକ୍ଟ କରିହେବ ଆଜ୍ଞା?
ମୋବାଇଲ ଦ୍ୱାରା।
ନମ୍ବର ଟିକେ କହିଦେବେ?
9437880946।
ଦେଖୁଥିଲେ ଜାଗମରା ନ୍ୟୁ ରୋଡ ଉପରେ ଥିବା ଏଇ ଦହିବରା ସପ୍ର ଅଜବ କାହାଣୀ। ତା ସାଙ୍ଗେ ଟେଷ୍ଟ କରୁଥିଲେ ଯୋଉଟା ରହିଛି ସବୁଠୁ ନିଆରା ଦହିବରା। ପ୍ରକୃତରେ ଆଜ୍ଞା, ତାଙ୍କ ଦହିବରା କ'ଣ, ଦହି ପାଣି ପିଇଦେଲେ ଯେତିକି ଶାନ୍ତି ଲାଗୁଛି, ତାହା ଅନ୍ୟ କୌଣସି ଜାଗାରେ ମିଳିବନି। ମୁଁ ତ ଆପଣଙ୍କୁ ଟେଷ୍ଟ କରିକି ବି କହୁଥିଲି। ତେଣୁ ଯଦି ଆପଣ ଏଇ ଆଖପାଖ ଅଞ୍ଚଳରେ ରହୁଛନ୍ତି କି ଭୁବନେଶ୍ୱରର ଗୋଟେ ବେଷ୍ଟ ଦହିବରା ପ୍ଲେସ୍ର ସର୍ଚ୍ଚରେ ଅଛନ୍ତି, ତେବେ ନିହାତି ଭାବେ ତାଙ୍କ ସପ୍କୁ ଆସନ୍ତୁ ଏବଂ ତାଙ୍କର ଦହିବରାକୁ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।